ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଭୋର 4ଟା, 4:30 ଭଳିଆ ଏବେ ବାଜିଛି, କିନ୍ତୁ ଛତୁ ତୋଳା ହେବ। ଏବେ ଛତୁ ତୋଳିବାକୁ ଯିବା ଫାର୍ମ ଭିତରକୁ। ଭାବିଲି ଛତୁ ତୋଳିବ ଫାର୍ମ ଭିତରକୁ ଯିବା, ଗୋଟେ ଭିଡ଼ିଓ ବନେଇଦେବା। ଦେଖନ୍ତୁ ଫାର୍ମ ଭିତରର ଭିଉଟା। ଏ ଦେଖନ୍ତୁ ଛତୁ, କାଲି ରାତିର ଲେଟ୍ ରାତିରେ ଟିକେ ଘୋଡ଼େଇ ଥିଲେ ଆସିକି। ଛତୁ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ତଥାପି ଟେମ୍ପରେଚର୍ ଲୋ ହେଉଛି, ବଢ଼ିବା ଟିକେ କମ୍ ହେଉଛି ଛତୁ। ଏ ଦେଖନ୍ତୁ, ଏ ଦେଖନ୍ତୁ ଅମଳ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଫାଷ୍ଟ ଅମଳ ମୋର। ଏଇଟା ଫାଷ୍ଟ, ଇଏ ବେଡ଼୍ର ଫାଷ୍ଟ ଅମଳ ଏଇଟା। ଏ ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ବେଡ଼୍ର ବଢ଼ିଆ ଅମଳ ଆସିଛି, ଗୋଟେ ବେଡ଼୍ର ମୋଟେ ନାହିଁ। କାହିଁକିନା ଇଏ ଠିକ୍ସେ ଶୁଖିଲା ନା, ଜଳୀୟ ଅଂଶ ୟାର ଅଧିକା ଅଛି, ବେଡ଼ ଶୁଖିଲା ନା, ଛତୁ ବାହାରିବ, ବାହାରିବ ବୋଲି ମେଟର ନାହିଁ, ଛତୁ ବାହାରିବ, ଟିକେ ଲେଟ୍ କରିବ। ଇଏ ଦେଖନ୍ତୁ, ଇଏ ଗୋଟେ ବେଡ଼ ପଳେଇ ଆସିଲା ପ୍ରଡକ୍ସନ୍, ସେ ବେଡ଼୍ଟା ଲେଟ୍ କରେଇଲା। ଲେଟ୍ କରେଇଲା ବୋଲି କାଲି କିମ୍ବା ପରଦିନ ପଳେଇ ଆସିବ, କାହିଁକିନା 2-3 ଦିନ ବର୍ଷା ପାଇଁ କ୍ଲାଇମେଟ୍ ପୁରା ଟେମ୍ପରେଚର୍ ନାହିଁ। ଟେମ୍ପରେଚର୍ କ୍ରିଏଟ୍ କେତେ କରେଇବ? ଟେମ୍ପରେଚର୍ କ୍ରିଏଟ୍ ତଥାପି ବଲ୍ ଲାଗୁଛି, ଦିନ ସାରା ବଲ୍ ଲାଗୁଛି ଲାଗି, ତଥାପି ଟେମ୍ପରେଚର୍ କ୍ରିଏଟ୍ ହେଇପାରୁନି। ଏଇ ଦେଖନ୍ତୁ, ଏଇଠି ଗୋଟେ ବେଡ଼ ଦେଖନ୍ତୁ, ସାଇଡ଼୍ରେ ପ୍ରଡକ୍ସନ୍ ପଳେଇ ଆସୁଛି, ସାଇଡ଼୍ରେ ଉପରେ। ହେଇ ଦେଖନ୍ତୁ, ଉପରେ ବହୁତ ସୁନ୍ଦର ଅମଳ ଆସୁଛି। ଉପରେ ଅମଳ ଆସିବା କାରଣ କ'ଣ ନା, ଉପରେ ଯେଉଁ ଆମର ଜରିଟା କଭର୍ ହେଇକି ରହୁଛି ନା, ଉପରେ ତ ଜରି ବାହାର କରିହେଉନି, ସେଥିପାଇଁ ଟେମ୍ପରେଚର୍ ଉପରେ ଜଳୀୟ ଅଂଶ ଅଧିକା ରହୁନି, ହାଲକା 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 ହାୱା ବାଜୁଛି, ସେଥିପାଇଁ ଉପରେ ବଢ଼ିଆ ଅମଳ ଆସୁଛି। ମୁଁ ଆକ୍ଚୁଆଲି ମୋର ଏଠି ପର୍ ଡେ 10ରୁ 12ଟା ବେଡ଼୍, 12ଟା 13ଟା ଏଇଭଳିଆ ବେଡ଼୍ ପଡ଼ୁଛି, କିନ୍ତୁ ଆଭରେଜ୍ ପର୍ ଡେ 7 kilo, 8 kilo, 10 kilo, 12 kilo ପର୍ଯ୍ୟନ୍ତ ବି ତୋଳା ହେଉଛି। ଆଭରେଜ୍ 700 800 ବେଡ଼୍ ପିଛା ପଳେଇ ଆସୁଛି। କିନ୍ତୁ ପ୍ରାୟ ଭାଇ ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି, ଭାଇ ଆଉ ପକେଇ ହେଉନି। ଆରେ ଭାଇ, ମେନ୍ ଯାହା ବେଡ଼୍ ପକେଇବାଠୁ ଏବେ ଟେମ୍ପରେଚର୍ କ୍ରିଏଟ୍ କରିବା, ଆଗେ ଟେମ୍ପରେଚର୍ କ୍ରିଏଟ୍ କରିବେ ଶୀତ ଦିନେ, ତାପରେ ପ୍ରଡକ୍ସନ୍ ଆସିବାର ଚିନ୍ତା କର। ଟେମ୍ପରେଚର୍ କ୍ରିଏଟ୍ ନ କରାଇଲେ ପ୍ରଡକ୍ସନ୍ ଆସିବାର କେବେ ପ୍ରଡକ୍ସନ୍ ଆସିବ ନାହିଁ। ଆପଣ ବେଡ଼୍ ପକାଇବେ, ମଞ୍ଜି ୱେଷ୍ଟ କରିବେ, ଛଣ ନଡ଼ା ସବୁ ୱେଷ୍ଟ କରି, କିନ୍ତୁ ପ୍ରଡକ୍ସନ୍ ଆସିବ ନା। ଯଦି ଆପଣ ନୂଆ କରିବାକୁ ଚାହୁଁଛନ୍ତି, କିଛି ନାହିଁ, ଆପଣ ଫେବୃଆରୀ ମାସରୁ କରନ୍ତୁ। ଫେବୃଆରୀ ମାସରୁ କଲେ ଠିକ୍ଠାକ୍ ସବୁ ହେବ, କିଛି ଅସୁବିଧା ନାହିଁ। ଟେମ୍ପରେଚର୍ ନାହିଁ, ଆପଣ ନୂଆ କରିବେ, ଟେମ୍ପରେଚର୍ ନାହିଁ, ନୂଆ କରିବେ ଛତୁ ନ ବାହାରିବ। ପ୍ରାୟ କ'ଣ କରିବେ ନା, କହିବେ ଛତୁ ବାହାରୁନି, ଇଏ ହେଉନି, ଇଏ ହେବନି। କିନ୍ତୁ ଯଦି କରିବାକୁ ଯାଉଛନ୍ତି ନୂଆ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ। ଏ ବେଡ଼୍ର ମିନିମମ୍ ଆଭରେଜ୍ 800ରୁ 900 ଗ୍ରାମ ଆଜି ତୋଳା ହେବ। ଦେଖନ୍ତୁ, ଏ ବେଡ଼୍ଟା କ'ଣ ଠିକ୍ସେ ଶୁଖିଲା, କ'ଣ କେଉଁ ବେଡ଼୍ ଜଳୀୟ ଅଂଶ ଅଧିକା ରହିଯାଉଛି, କେଉଁ ବେଡ଼୍ର ଜଳୀୟ ଅଂଶ କମ୍ ରହିଯାଉଛି, ସେଥିପାଇଁ ପ୍ରଡକ୍ସନ୍ ଆସିବା ଲେଟ୍ ହେଉଛି, ଶୀଘ୍ର ହେଉଛି, ଏଇଭଳିଆ ହେଉଛି। ଏ ଦେଖନ୍ତୁ, ଶୀତ ଦିନ ବି ମୁଁ ଫାର୍ମ କରିବାର ମୁଁ ମସରୁମ୍ ଫାର୍ମ କଲି ମିନିମମ୍ 5 ବର୍ଷ ଭଳିଆ ହେଇଗଲାଣି, କିନ୍ତୁ ଶୀତ ଦିନେ ଫାର୍ଷ୍ଟ ଟାଇମ୍, ଶୀତ ଦିନେ ଫାର୍ଷ୍ଟ ଟାଇମ୍ ଗୋଟେ ବର୍ଷ କରିଥିଲି। ପ୍ରାୟ ମେସେଜ୍ କରୁଛନ୍ତି, ଭାଇ ରୁମ୍ ହିଟର୍ ଲଗେଇଲେ, ରୁମ୍ ହିଟର୍ ଲଗେଇଲେ ଭାଇ ହେବନି। 100 ୱାଟ୍ ବଲ୍ଟା ଯେଉଁଭଳିଆ ଟେମ୍ପରେଚର୍ ଦେବ। ଆଉ ଗୋଟେ କଥା, ରୁମ୍ ହିଟର୍ ଆପଣ ଧର 20 ଫୁଟ 30 ଫୁଟ ଫାର୍ମ କରୁଛନ୍ତି, ରୁମ୍ ହିଟର୍ ଗୋଟେ ଜାଗା ଲଗେଇବେ, ଗୋଟେ ଜାଗା ଟେମ୍ପରେଚର୍ ଦେବା, 100 ୱାଟ୍ ବଲ୍ ଆପଣ ସେଠି ଅଧିକା ଲଗେଇବେ, ସେ ଟେମ୍ପରେଚର୍ ପ୍ରୋବ୍ଲେମ୍ ଯାହା ବି ହେବ, ଯାହା ବି ଅଲଗା ଆସିବ। ଆଉ ଏବେ ଯେଉଁ ଟେମ୍ପରେଚର୍ ଲୋ ଛତୁ ତୋଳିବା, ଆଙ୍ଗୁଳି ସବୁ ଦରଜ ହେଇଯାଉଛି ଭାଇ। ଏ ଦେଖନ୍ତୁ, ଏଇଠି ଗୋଟେ ବେଡ଼ ଦେଖନ୍ତୁ,